ମମି, ମମି, ମୁଁ ସ୍କୁଲ ପାଇଁ ରେଡ଼ି ହେଇଗଲିଣି। ଆଉ 15 ମିନିଟ୍ ଅଛି। ମମି, ମୋ ଟିଫିନ୍ ରେଡ଼ି କରିଦିଅ। ମମି, ଆଜି ଗୋଟେ ସ୍ପେଶାଲ୍ ରିକ୍ୱେଷ୍ଟ, ପ୍ଲିଜ୍ ମୋତେ ଆଜି ଅଣ୍ଡା ଆମଲେଟ୍ ବନେଇକି ଖାଇବାକୁ ଦିଅ ନା। ତମେ ତ ସବୁବେଳେ ରଗୁଛ କି ଅଣ୍ଡା ଖାଇଲେ ପେଟ ଗରମ ହେବ ବୋଲି। ପ୍ଲିଜ୍ ମମି, ମୋତେ ପ୍ଲିଜ୍ ଅଣ୍ଡା ଆମଲେଟ୍ ଆଜି ବନେଇକି ଦିଅ, ପ୍ଲିଜ୍, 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 ପ୍ଲିଜ୍। ଆଉ ତୋର ସ୍ପେଶାଲ୍ ରିକ୍ୱେଷ୍ଟ ଏଇଟା କେବେ କମ୍ ହେଲାଣି ନା ହେବ? ଘରେ ପଇସା ଅଛି କି ନାହିଁ ସେ କଥା ତୋର ବୁଝିବାର ନାହିଁ। ଖାଲି ମୋ ପାଇଁ ଏଇଟା ଆଣିଦିଅ, ସେଇଟା ଆଣିଦିଅ, ଏଇଟା ଖାଇବି, ସେଇଟା ଖାଇବି। ତୁ ଜାଣିଛୁ ନା, ତୁ ପାଠ ପଢ଼ିବୁ, ଭଲ ଖାଇବା ଖାଇବୁ, ତୋର ବୁଦ୍ଧି ହେଲେ ଭଲ ପାଠ ପଢ଼ିବୁ ବୋଲି ଘରେ କିଛି ଥାଉ କି ନଥାଉ ତୋ ବାପା ତୋ ପାଇଁ ଡେଲି ଡେଲି ବାଦାମ, କ୍ଷୀର, କାଜୁ ବାଦାମ ସବୁ ଆଣିକି ରଖୁଛନ୍ତି। ଅଣ୍ଡାଟା ଟିକେ ସରିଯାଇଛି, କାଲି ଖାଇଦେଲେ ହେବନି? Okay mummy, I am sorry. ଥାଉ ଥାଉ, ଏତେ ଆଉ ରୋଲ୍ କର ନା ଫୁଲେଇ। ମୁଁ ତୋ ପାଇଁ ଅଣ୍ଡା ଆମଲେଟ୍ ହିଁ ଆଜି ବନେଇଛି, ଟିଫିନରେ ଦେଇଛି, ଖାଇ ନେବୁ ଯା। ଇଏ, thank you mummy, you are so sweet. ମୁଁ ଯାଉଛି। ଆଜି କେତେ ବେଳ ଦ୍ୱିପହର ହେବାକୁ ଜାଣି ମୁଁ ଅମଲେଟ୍ ଖାଇବି। ସୁକୁଟି, ହଗୁରି ଆଜି କ'ଣ ଟିଫିନ୍ ଆଣିଛି କିରେ? ଭାରି ଜୋରେ ବାସୁଛି। ଆଗରୁ ତ କାହିଁ ତା ଟିଫିନ୍ ଏମିତି କେବେ ବାସୁନଥିଲା। ଓ, ମୋ ନାକ ସମ୍ଭାଳି ପାରୁନି। ସେ ତ କ'ଣ ଗୋଟେ ଭଲ ଜିନିଷ ଆଣିଛି। ଶୁଣ, ସେ ଯେତେବେଳେ ବାହାରକୁ ଯିବ, ଆମେ ତା ଟିଫିନ୍ ଖୋଲିକି ଦେଖିବା ସେ କ'ଣ ଆଣିଛି ଆଜି, ହେଲା? ଓ ହଁ, କ'ଣ ଗୋଟେ ଭଲ ଜିନିଷଟେ ଆଣିଛି ମ। ହଉ, ସେ ଖାଲି ବାହାରକୁ ଯାଉ। ଓହୋ ସାଙ୍ଗମାନେ, ଟିଫିନ୍ ଖାଇବା ଟାଇମ୍ ତ ହେଇଗଲାଣି। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ପଳେଇ ଆସେ ୱାସରୁମ୍ରୁ, ତାପରେ ମିଶିକି ଟିଫିନ୍ ଖାଇବା। ମୋ ପାଇଁ ୱେଟ୍ କରିଥିବ। ହଁ, ଠିକ୍ ଅଛି, ଯା, ତୁ ଫ୍ରେଶ୍ ହେଇକି ଆ, ଆରାମସେ ଆସିବୁ। ହଁ, ଆମେ ୱେଟ୍ କରିଛୁ ତୋତେ। ତୁ ଆସିଲେ ମିଶିକି ଖାଇବା। ଯା ଯା। ଏ ଗଲା ଗଲା, ସେ ଗଲା। ଜଲ୍ଦି ଜଲ୍ଦି ତା ଟିଫିନ୍ ବାହାର କଲୁ, କ'ଣ ଅଛି ଶୀଘ୍ର ବାହାର କର, ସେ ଜଲ୍ଦି ପଳେଇ ଆସିବ। ଆରେ ରହ, ଏମିତି କାହିଁ ହେଉଛୁ? ସେ କ'ଣ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି? ମୁଁ ତାକୁ ଆରାମସେ ଆସିବା ପାଇଁ କହିଛି। ଟିକେ ୱେଟ୍ କରୁନୁ, ମୁଁ ଖୋଲି ତ ତା ବ୍ୟାଗ୍ରେ କ'ଣ ଅଛି। ଦେଖେ, ସିଏ କ'ଣ ଟିଫିନ୍ ଆଣିଛି। ଅଣ୍ଡା ଆମଲେଟ୍ ଆଣିଛି, ଦେଖିପାରୁଛୁ ତ? ଆମ ମମି ମାନେ ତ ଆମକୁ ସ୍କୁଲକୁ ଆମଲେଟ୍ କି କିଛି ନନଭେଜ୍ ଆଣିବାକୁ ହିଁ ଦେଉନାହାନ୍ତି। ଆରେ, ସେ ଅଣ୍ଡା ଆମଲେଟ୍ ଆଣିଛି। କ'ଣ କହୁଛୁ? କ'ଣ କହୁଛୁ, ଜଲ୍ଦି କହ। ଅଣ୍ଡା ଆମଲେଟ୍ କ'ଣ କରିବା ପଚାରୁଛୁ କ'ଣ? ଧରୁନୁ, ଆମେ ଦୁଇ ଜଣ ଖାଇଦେବା, ଦେଖିବା କ'ଣ ହେବ। ସେ ଆସିଲେ କ'ଣ ଗୋଟେ ବାହାନା ବନେଇଦେବାନି? ଆ ଖା, ନେ ନେ ଦେ। ୱାଓ, ବଢ଼ିଆ ସୁନ୍ଦର ରୋଷେଇ କରିଛନ୍ତି ତାଙ୍କ ମମି ନା। ଟେଷ୍ଟି। ଦେଖି ଦେଖି ମୋତେ କଲେ ଆମଲେଟ୍। Wow, super tasty. ସବୁ ଖା, ସବୁ ଖା, ଜଲ୍ଦି ଖା, ସେ ଆସିବା ପୂର୍ବରୁ ଶେଷ କରି ଖାଇକି। କେତେ ଜଲ୍ଦି ସାରିବି ଦେଖ ତ। ମମି ତ କେତେ ବଡ଼ ଆମଲେଟ୍ଟା ଦେଇଛନ୍ତି। ଆମ ମମି ଆମକୁ ଏଡ଼ିଟେ ବି ବନେଇ କେବେ ଦେଇନାହାନ୍ତି। ଏ ସୁକୁଟି, ମୁଁ ଲଙ୍କା ଚୋବେଇଥିଲି ଲୋ, କଞ୍ଚା ଲଙ୍କା ପଡ଼ିଥିଲା। ମତେ ମୁଁ ବି, ଓହୋ, ପାଣି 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 ପ୍ରଭୁ। ଆଜି ଅମଲେଟ୍ ପୁରା ବଢ଼ିଆ ସେ ଖାଇବି। ଆରେ, ତମେ ଦୁଇ ଜଣ ଏମିତି କାହିଁ ହଉଛ? ତମେ ମାନେ ମୋ ଟିଫିନ୍ ଖୋଲିକି ମୋ ଅମଲେଟ୍ ଖାଇ ଦେଇଛ ନା? ମୁଁ ତମକୁ ଏମିତି କେବେ ବି ଭାବିନଥିଲି ତମେ ଏମିତି ହେଇଥିବ ବୋଲି। ଆଟଲିଷ୍ଟ ମୋ ପାଇଁ ତ ଟିକେ ରଖିଥାନ୍ତ। ସବୁ ଖାଇନେଲ। ବହୁତ କଷ୍ଟରେ କହିକି ମମିକୁ ମୁଁ ଅମଲେଟ୍ ବନେଇକି ଆଣିଥିଲି, ସେ ମୋତେ ଆଉ ଦବନି କେବେ ବି। କ'ଣ ପାଇଁ ଏମିତି କରୁଛ? କ'ଣ ହେଲା, ଲଙ୍କା ଖାଇ ଦେଇଛ ନା? ଭଲ ହେଇଛି। ଭଗବାନ କୁହନ୍ତି, କୌଣସି ଜିନିଷ ଏମିତି ଲୁଚେଇକି ଚୋରି କରିକି କରିବା କଥା ନୁହେଁ। ଯଦି ଜଣଙ୍କ ଜିନିଷ ଖାଉଛ କି ତାର ଚୋରି କରି ନେଉଛ, ତାଠୁ ବେଟର ତାକୁ ପଚାରିକି ନିଅ, ସେ ତମକୁ ଦବ। ତମେ ମୋତେ ନ ପଚାରିକି ମୋ ଆମଲେଟ୍ ଖାଇଦେଲ ତ ସେଥିପାଇଁ ଭଗବାନ ତମକୁ ଶାସ୍ତି ଦେବା ପାଇଁ କଞ୍ଚା ଲଙ୍କା ଖୁଆଇ ଦେଇଛନ୍ତି। ଭଲ ହେଇଛି, ଏଥର ଠିକ୍ ଭୋଗ ତମେ। ସାଙ୍ଗମାନେ, ତମେ ସମସ୍ତେ ଶୁଣ, କେବେ ବି କାହା ବ୍ୟାଗ୍ରୁ କିଛି ବି ଚୋରି କରି ନେବା କଥା ନୁହେଁ। ସେ ଟିଫିନ୍ ହଉ କି ପେନସିଲ୍ ହଉ, ରବର, କଟର, ଜୋମେଟ୍ରି ବକ୍ସ, ଖାତା, ବହି କିଛି ବି ହଉ, ଯଦି ନେବ ପଚାରିକି ନେବ, ଚୋରି କାହିଁ କରିବ? ସାଙ୍ଗମାନେ କ'ଣ କେବେ ଦେବାକୁ ମନା କରନ୍ତି? କିନ୍ତୁ ଚୋରି କଲେ ଭଲ ଲାଗେନି, ଆଉ ଚୋରି ଅଭ୍ୟାସ ବିଲକୁଲ ବି ଭଲ ନୁହେଁ। ଏ କଥା ତ ମୋତେ ମୋ ମମି ଶିଖେଇଛି, ତୁମମାନଙ୍କୁ ବି ତୁମମାନଙ୍କ ମମି ଶିଖେଇଛନ୍ତି ନା? ଭୁଲି ଯାଇଛି ଆମର, ସରି। ଆଗକୁ ଆଉ କେବେ ଏମିତି କରିବୁନୁ। ଆମେ ତୋତେ ପଚାରିକି କରିବୁ ସବୁ କଥା। ତୁ ଆମ ଟିଫିନ୍ ଖାଇନେ, ପ୍ଲିଜ୍ ରାଗ ନା। ହଁ ଗୁରି, ଆଉ କେବେ ଆମେ ଏମିତି କରିବୁନି। ମୁଁ ତ ଜମା କରିନଥାନ୍ତି, ଏଇ ସୁକୁଟି ମୋତେ କହିଲା କରିବା ପାଇଁ, ମୁଁ ସେଥିପାଇଁ କଲି। I am sorry ହଗୁରି, ତୁ ରାଗ ନା, ତୁ ଆମ ଟିଫିନ୍ ଖାଇନେ। ଆମେ ତ ଆମ କରିବା କର୍ମର ଫଳ ପାଇସାରିଲୁଣି, ଆଉ କେବେ କରିବୁନି କି ମିଛ କହିବୁନି। ସରି, ସରି, ସରି।